ସ୍ୱାମୀ, ଆମେ ଦୁହେଁ କଣ ଏକା ସାଙ୍ଗରେ କେବେ ଭ୍ରମଣ କରିପାରିବା ନାହିଁ?
ଏ ଶଙ୍କର ଭାସନ୍ତି, ଶୁଣ ଗୋ ପାର୍ବତୀ, କହୁଛି ମୁଁ ହିଁ ବୁଝାଇ। ଶଙ୍କର ଭାସନ୍ତି, ଶୁଣ ଗୋ ପାର୍ବତୀ, କହୁଛି ମୁଁ ହିଁ ବୁଝାଇ। ମନ୍ଦିର ଉତ୍ତର ଦିଗରେ ରହିବ, ଏକାଠି ରହିବା ନାହିଁ ଲୋ, ତତେ କହିଲି ମୁହିଁ, ଆଜଠାରୁ ମିଶିବା ନାହିଁ ଲୋ, ତତେ କହିଲି ମୁହିଁ।
ସ୍ୱାମୀ, ଆମ୍ଭେ ଦୁହେଁ କଣ ଏକା ସାଙ୍ଗରେ କେବେ ଭ୍ରମଣ କରିପାରିବା ନାହିଁ ସ୍ୱାମୀ?
ହେ କୈଳାସ କନ୍ଦରେ, ହେ ଜ୍ୟେଷ୍ଠ ମାସରେ, ସେଦିନ ଶୁକ୍ଳ ପକ୍ଷରେ। ଶୀତଳ ଷଷ୍ଠୀର ନାମ ବୋଲାଇବ, ସେଦିନ ଆମେ ମିଶିବା ଲୋ, ତୁହେ ପୂଜା ପାଇବା, ଦିନେ ଦିନେ ପରି ଅଲଗା ହୋଇବା ଲୋ, ତୁହେ ପୂଜା ପାଇବା।
ଏ କଣ କହିଲେ ସ୍ୱାମୀ? କାଳୀ ରୂପରେ ମୁଁ ଆପଣଙ୍କ ସାଙ୍ଗରେ ଭ୍ରମଣ କରିପାରିବି ସ୍ୱାମୀ? ହେଲେ ସ୍ୱାମୀ, ସେ କାଳୀ ରୂପକୁ ମୁଁ ଦେଖିବାକୁ ଚାହେଁ। ହଁ ସ୍ୱାମୀ, ଦୟାକରି ସେ କାଳୀ ରୂପକୁ ମତେ ଦେଖାନ୍ତୁ।
ଶୁଣ ଗୋ ପାର୍ବତୀ ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତରାର ପୁଣି। ଶୁଣ ଲୋ ପାର୍ବତୀ ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତରାର ପୁଣି। ସେହି ଦଣ୍ଡ ଯାତନାରେ କାଳୀ ପ୍ରଭା ରୂପେ ପୁଣି ମୋର ସାଥେ ବୁଲିବୁ ଲୋ 13 ଦିନ ପାଇଁ ପୁଣି। ଭବାନୀ, ତୁମର ସେଇ କାଳୀ ରୂପକୁ ଦେଖିବାକୁ ଚାହଁ। ଭବାନୀ, ତୁମର ସେ କାଳୀ ରୂପକୁ ଦେଖିବାକୁ ଚାହଁ। ଦେଖିବ ମା, ସେ କାଳୀ ରୂପ କେତେ ଭୟଙ୍କର ତୁମେ ଦେଖିବ। ତେବେ ଦେଖ ଗିରିଜା ମା, ଦେଖ ସେଇ ତୁମର କାଳୀ ରୂପ ଦେଖ।
ଡମ୍ବରୁ